ବାହାରୁଛି ଯିବା ପାଇଁ, ପାଟି ଖୋଲୁଛି, ମୋତେ ଅତ୍ୟାଚାର କରାଯାଉଛି ମୋ ପ୍ରତି।
ମୋ ପାଇଁ ଭଗବାନ, କାହା ପାଇଁ କ'ଣ ହେଇଥାଏ ମୁଁ କହିପାରିବିନି।
ସ୍ୱାମୀଙ୍କ ଅଭିଯୋଗକୁ ଶୁଣି ରାଗିଗଲେ ସୋନାଲି। 12 ବର୍ଷ ହେଲା କେଉଁଠି ଥିଲ, ଏବେ ମତେ ବଦନାମ କରୁଛ।
ଦୀର୍ଘ 12 ବର୍ଷ ହେଲାଣି ସେ ପିଲା ଥିଲା କୋଉଠି? ବର୍ତ୍ତମାନ ସେ ଆସିକି ମିଡ଼ିଆ ଆଗରେ ମୋତେ ଶୋ କରୁଛି, ମୋତେ ବଦନାମ କରୁଛି।
ମୁଁ ଜାଣିନଥିଲି ମତେ ଯାତ୍ରାରେ ଛାଡ଼ି ଚାଲିଗଲ, ଏବେ ସ୍ତ୍ରୀ ସ୍ତ୍ରୀ ହେଉଛ। କହୁ କହୁ କହିଦେଲେ ନାଣ୍ଡୁ ବାବୁଙ୍କ ସହ ସୋନାଲିଙ୍କର କଣ ରହିଛି ସମ୍ପର୍କ।
ମୁଁ ନାଣ୍ଡୁ ବାବୁ କ'ଣ ଗୋଟେ ଗଡ଼େଇବି? ନାଣ୍ଡୁ ବାବୁ ମୋ ପାଇଁ ଭଗବାନ, କାହା ପାଇଁ କ'ଣ ହେଇଥାଏ ମୁଁ କହିପାରିବିନି।
ସେ ମୋ ପାଇଁ ଭଗବାନ, ସବୁବେଳେ ମୋ ସାଥିରେ ଅଛନ୍ତି। ମୁଁ ବହୁତ ଖୁସିରେ ଅଛି, ସେ ଲାଇଫକୁ ଫେରିବାକୁ ଚାହୁଁନି।
ବାସ୍, ଯୋଉ ସମ୍ପର୍କ 12 ବର୍ଷ ହେଲା କଟିଯାଇଛି, ମୁଁ ସେ ସମ୍ପର୍କ ଉଠେଇବାକୁ ଚାହୁଁନି କି ଫେରିବାକୁ ବି ଚାହୁଁନି।
ହଁ ଦର୍ଶକ ବନ୍ଧୁ, 12 ବର୍ଷର ସମ୍ପର୍କ ପରେ ଏବେ ସୋନାଲିଙ୍କୁ ବଦନାମ କରୁଛନ୍ତି ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର। ସ୍ୱାମୀ ତୁଳସୀ ମାଲିକ ନାଣ୍ଡୁବାବୁଙ୍କ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। 10 ବର୍ଷ ହେଲା ନାଣ୍ଡୁବାବୁ ମୋ ସ୍ତ୍ରୀକୁ ଛାଡୁନାହାନ୍ତି। ଆଉ ସେ ଅଭିଯୋଗକୁ ଶୁଣିବା ପରେ ମନେ ମନେ ସୋନାଲି ଭାଙ୍ଗି ପଡ଼ିଛନ୍ତି। ଆଉ ଏହାପରେ ମୁହଁ ଖୋଲି କହିଛନ୍ତି, ଯଦି ମୁଁ ତୁମର ସ୍ତ୍ରୀ, ତେବେ 12 ବର୍ଷ ହେଲା କେଉଁଠି ଥିଲ? ମୁଁ ମଲିକି ବଞ୍ଚୁଛି କେବେ ବୁଝିଛ? ଆଉ ମୋତେ ନିଜେ ଯାତ୍ରାରେ ଛାଡ଼ିବା ପରେ ଏବେ ସ୍ତ୍ରୀ ସ୍ତ୍ରୀ ହେଉଛ। ଏ ବିବାଦ ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ସୋନାଲି। କହିଛନ୍ତି ତାଙ୍କ ଭିତିରି କଥା, କେମିତି ଯାତ୍ରାକୁ ଆସିଲେ ଆଉ ତୁଳସୀ ମାଲିକଙ୍କ ସହ କ'ଣ ରହିଛି ତାଙ୍କର ସମ୍ପର୍କ। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଅଭିନେତ୍ରୀ।
ସେମିତି କିଛି ବି ନାହିଁ। ମୁଁ ନାଣ୍ଡୁ ବାବୁ କ'ଣ ଗୋଟେ ଗଡ଼େଇବି? ନାଣ୍ଡୁ ବାବୁ ମୋ ପାଇଁ ଭଗବାନ, କାହା ପାଇଁ କ'ଣ ହେଇଥାଏ ମୁଁ କହିପାରିବିନି, କିନ୍ତୁ ମୋତେ ସାହାଯ୍ୟର ହାତ ବଢ଼େଇଛନ୍ତି। ତାଙ୍କ ବାପା ମୋତେ ଝିଅ କରିକି ରଖିଥିଲେ। ଯେତେବେଳେ ମୁଁ 15-16 ବର୍ଷର ହେଇଥିଲି, ଯାତ୍ରା ପାର୍ଟିକି ଆସିଥିଲି, ମୋତେ ଝିଅ କରିକି ରଖିଥିଲେ, ବାସ୍ ମୋତେ ସପୋର୍ଟିଂ କରିଥିଲେ। ବାସ୍, ମୁଁ ଏବେ ମୋ ପରିବାରକୁ ଦେଖୁଛି, ମୁଁ ଖୁସିରେ ଅଛି।
ଖାଲି ଏତିକିରେ ଶେଷ ହୋଇନି, ଆହୁରି କହିଛନ୍ତି, ପ୍ରେମ ବିବାହ କରିଥିଲୁ, ମୁଁ ଯାତ୍ରା ବିଷୟରେ କିଛି ଜାଣିନଥିଲି। ଶ୍ରୀକ୍ଷେତ୍ର ନିଜେ ମୋତେ ଯାତ୍ରା ପାର୍ଟିରେ ଛାଡ଼ିଦେଇ ଆସିଗଲେ ଆଉ ଅନ୍ୟ ଝିଅମାନଙ୍କ ସହ ସମ୍ପର୍କ ରଖୁଥିଲେ। ବିରୋଧ କରିବାରୁ ଓଲଟା ମାରପିଟ କରିବା ସହ ମୋତେ ପାଖକୁ ନେଉନଥିଲେ। ମୋ ପୁଅ ହେବା ପରେ ବି ସେ ପୁଅକୁ ମୋଠୁ ଦୂରେଇ ରଖିଲେ। ଦ୍ୱିତୀୟ ବିବାହ କଲେ, ମୋ ପୁଅକୁ ମୋ ପାଖକୁ ଛାଡୁନାହାନ୍ତି ଶ୍ରୀକ୍ଷେତ୍ର, ଓଲଟା ମୋତେ ଧମକ ଦେଉଛନ୍ତି ଶ୍ରୀକ୍ଷେତ୍ରଙ୍କ ଦ୍ୱିତୀୟ ସ୍ତ୍ରୀ। ଆଉ ମୋ ନାଁରେ ସବୁ ମିଛ ଅଭିଯୋଗ ଆଣିଛନ୍ତି ଶ୍ରୀକ୍ଷେତ୍ର।
ବିବାହ କରିଥିଲି, ସେ ମୋତେ ଯାତ୍ରା ପାର୍ଟିକି ଆଣିଥିଲେ। ମୁଁ ଯାତ୍ରା ପାର୍ଟି ବାବଦରେ କିଛି ଜାଣିନଥିଲି। ସେ ଯାତ୍ରା ପାର୍ଟିକି ଆଣିଲା ପରେ ସେ ଝିଅମାନଙ୍କ ସହିତ ରିଲେସନସିପ୍ରେ ରହିକି ମୋତେ ଦୂରେଇ ଦେଇଥିଲେ। ମୋ ଫୋନ୍ ରିସିଭ୍ କରିନଥିଲେ। ସେ ଦ୍ୱିତୀୟ ବିବାହ ବି କରିଥିଲେ। ତାଙ୍କ ନିଜ ଲୋକ ମୋତେ ଫୋନ୍ ମୁଁ ପ୍ରତିବାଦ କରି ଫୋନ୍ କରିଥିଲି ଯେ ଏମିତି କାହିଁକି କଲ, ମୋତେ ନଉନ କ'ଣ ପାଇଁ?
ଆପଣ ପ୍ରତିବାଦ କରିଥିଲେ କି?
ସେ କହିଲେ ଯେ ମୁଁ ତୋ ଉପରେ ଏସିଡ୍ ଫୋପାଡ଼ି ଦେଇ, ତୁ ତୋ ବାଟରେ ରହ, ମୋତେ ଡିଷ୍ଟର୍ବ କରନା, ଏମିତି କ'ଣ କହିଥିଲେ। ତ ମୁଁ ସେ ସମ୍ପର୍କ ଭୁଲି ଯାଇଛି। ସେ ସମ୍ପର୍କ ଆଉ କାହିଁକି 12 ବର୍ଷ ପରେ ପୁନରାବୃତ୍ତି ହେଉଛି, ମୋତେ କୁହନ୍ତୁ।
ହଁ ଆଜ୍ଞା, ସବୁ ଭୁଲି ଯାଇଛି ମୁଁ। ସେଇ ଲାଇଫକୁ ଆଉ ଫେରିବାର ନାହିଁ। ମୁଁ ତାଙ୍କୁ ଚିହ୍ନି ନାହିଁ କି ଜାଣିନାହିଁ। 12 ବର୍ଷ ହେଲା ଆମ ଭିତରେ କିଛି ବି ସମ୍ପର୍କ ନାହିଁ। ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ସହ ରହିବେ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି ସୋନାଲି। ତେବେ 2013ରେ ଆମର ପ୍ରେମ ବିବାହ ହୋଇଥିଲା। ବିବାହ ପରେ ଅନ୍ୟ ଝିଅଙ୍କ ସହ ତାଙ୍କର ସମ୍ପର୍କ ଥିଲା। ମୁଁ ଏହାକୁ ପ୍ରତିବାଦ କରିବାରୁ ମୋତେ ସେ ମାରପିଟ କରୁଥିଲେ। ଏଥିପାଇଁ ଆମ ଭିତରେ ଝଗଡ଼ା ମଧ୍ୟ ହୋଇଥିଲା। ଆଉ ଏହାପରେ ମୋତେ ଯାତ୍ରାରେ ଛାଡ଼ିଦେଇ ଚାଲିଗଲେ ଶ୍ରୀକ୍ଷେତ୍ର। ଆଉ ସୋନାଲିଙ୍କ ମନରେ ରହିଛି ଅନେକ ଦୁଃଖ। ପୁଅକୁ ସବୁବେଳେ ଝୁରୁଛନ୍ତି। ଛୋଟ ଛୁଆକୁ ଆଣିବାକୁ ବହୁତ ଚେଷ୍ଟା କରିଛି, ହେଲେ ସେଇ ଛୁଆକୁ ତାର ପରିବାର ଲୋକେ ଦେଖା କରିବାକୁ ଦେଉନାହାନ୍ତି। ଆଉ ମୋତେ ନାଣ୍ଡୁବାବୁ ଅଟକ ରଖିନାହାନ୍ତି କି ମୁଁ କାହା ପାଇଁ ଅଟକି ନାହିଁ ତ।
ଆପଣ କେମିତି କହିପାରୁଛନ୍ତି ମନେ ପଡ଼ୁନି ବୋଲି? ଗୋଟେ ମା ଗୋଟେ ପୁଅକୁ ଭୁଲି ଯାଇପାରିବ କେବେ? ମନେ ପଡ଼ିଛି, ବହୁତ ଚେଷ୍ଟା କରିଛି ଆଣିବା ପାଇଁ, ସେ ସୁଯୋଗ ମୋତେ ମିଳିନି। ସେ ବହୁତ ପ୍ରତିବାଦ କରିଛି। ତାଙ୍କ ମିସେସ୍ ବି ମୋତେ ବହୁତ ରଫ୍ ବ୍ୟବହାର
ତାର ବାଧକ କିଏ ସାଜିଛନ୍ତି?
ତାଙ୍କ ପରିବାର ଲୋକ, ସିଏ ନିଜେ। ସେ ମୋତେ ସୁଯୋଗ ଦେଇନାହାନ୍ତି, ତ ମୁଁ ସେ ଲାଇଫରୁ ହଟିଯାଏ।
ନାଣ୍ଡୁବାବୁ ହେଉଛନ୍ତି ମୋ ମାଲିକ, ମୁଁ ଜଣେ କର୍ମଚାରୀ। ମୁଁ ଯାତ୍ରା କରୁଛି ଆଉ ଠିକ୍ ସମୟରେ ପଇସା ପାଉଛି। ସେ ମୋ ପାଇଁ ଭଗବାନ, ସବୁବେଳେ ମୋତେ ସାହାଯ୍ୟ କରନ୍ତି। ତାଙ୍କ ବାପା ମୋତେ ଝିଅ କରି ରଖିଥିଲେ ଆଉ ସେବେଠାରୁ 12 ବର୍ଷ ଯାଏଁ ମୁଁ ତାଙ୍କ ନିକଟରେ କର୍ମଚାରୀ ଭାବେ କାମ କରୁଛି। ଏହି ଅନୁଷ୍ଠାନ ମୋତେ ଭଲ ଲାଗୁଛି, ସେଥିପାଇଁ 12 ବର୍ଷ ହେଲା ଅଛି। Bureau report, Odisha Bhaskar.